ବ୍ଲକ୍ ସ୍ତରୀୟ ବେଟି ବଚାଓ ବେଟି ପଢାଓ କାର୍ଯକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅତାବିରା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅତାବିରା ବ୍ଲକ୍ ସ୍ତରୀୟ ବେଟି ବଚାଓ ବେଟି ପଢାଓ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମଞ୍ଚାସୀନ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ମିଶ୍ରାଣୀ କୁମ୍ଭାର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ବାଗ, ତପନ କୁମାର ଦାସ, ରବୀନ୍ଦ୍ର କୁମାର ସାହୁ ଏବଂ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ହରିପାଲ ବାଳିକାମାନଙ୍କ ଶିକ୍ଷା ଓ ସୁରକ୍ଷା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବାଳିକାମାନଙ୍କୁ ନେଇ ଗୋଲ୍ଡେନ ଷ୍ଟାର ଓ ବ୍ଲୁ ଡାଇମଣ୍ଡ ନାମରେ ଦୁଇଟି ଦଳ କରି ଏକ ଫୁଟବଲ ମ୍ୟାଚ୍ ହୋଇଥିଲା। ଏଥିରେ ପେନାଲ୍ଟି ସୁଟ୍ ଆଉଟ୍ରେ ଗୋଲ୍ଡେନ ଷ୍ଟାର ଦଳ ବିଜୟୀ ହୋଇଥିଲେ। ଏହି ଅବସରରେ ପ୍ରତି ଉଚ୍ଚ ବିଦ୍ୟାଳୟରେ ଗତ ଦଶମ ବୋର୍ଡ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ବାଳିକାମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ସିଆରସିସି ନନ୍ଦିଘୋଷ ଭୁଏ। ଖେଳ ପରିଚାଳନା କରିଥିଲେ ଖେଳ ଶିକ୍ଷକ ଲବ ସାହୁ, ଶୁଭ୍ରାଂଶୁ ଶେଖର ସାହୁ, ଧର୍ମେନ୍ଦ୍ର ବାରିକ ଏବଂ ଅନ୍ୟାନ୍ୟ ଖେଳ ଶିକ୍ଷକ। ସହଯୋଗ କରିଥିଲେ ବିଆରଟି ସାଇସୁଧା ପାଢ଼ୀ, ବଳରାମ ନାଗ, ଶିକ୍ଷକ ରବି ପ୍ରସାଦ ଗୁପ୍ତା, ମାନସୀ ଦର୍ଜି ଏବଂ ଅତାବିରା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ବୃନ୍ଦ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।